ଦାସୀ ହାଟକୁ ଯିବା। ମହାଜନର ପୁଅ କୁଆଡ଼େ ବା? ଓହୋ, ରଜ ଉପଲକ୍ଷେ ଗୋଟେ ଲମ୍ବା ଲିଷ୍ଟ ଗୋଟା ଦେଇ ଦେଇଛି ଆଉ। ହଁ, ସଂସାର କଥା ଆଉ।
ହେ ବ୍ରାହ୍ମଣ ଗୋସାଇଁ, ହେ ବ୍ରାହ୍ମଣ ଗୋସାଇଁ, ଆମେ ଏଇଠି ଅଛୁ। ଆପଣ ଦାସୀ କ୍ରୟ କରିବେ କି? ଦାସୀ କ୍ରୟ କରିବେ?
କୋଉଠି ଦାସୀ ବିକ୍ରି ହଉଛି?
ବ୍ରାହ୍ମଣ ଗୋସାଇଁ,
କିଏ ହଉଛି? ଘଣ୍ଟି, ତମକୁ ଶୁଭୁଛି ଟି?
ହଁ, ଶୁଭୁଛି ହାଟରେ।
କିଏ ସେ?
ଦେଖୁଛୁ
ଦେଖିବା।
ହେ ବ୍ରାହ୍ମଣ ଗୋସାଇଁ, ଆମେ ଏଇଠି ଅଛୁ। ଆପଣ ଦାସୀ କ୍ରୟ କରିବେ କି?
ହଁ ବାବୁ, ତମେ ଦାସୀ ବିକ୍ରି କରିବ?
ହଁ ବ୍ରାହ୍ମଣ ଗୋସାଇଁ, ହଁ। ଏଇ ହେଉଛନ୍ତି ସେଇ କ୍ରୀତ ଦାସୀ, କ୍ଷତ୍ରିୟ ଘରର ଝିଅ, କ୍ଷତ୍ରିୟ ଘରର ବୋହୂ ସିଏ।
ଅବସ୍ଥା
ନା, ଲାଗୁନି କାହିଁକି?
ଇଏ ତ କାଇଁ ଦାସୀ ଚାକିରିଆଣି କୁମୁଳିଆ ଦେଖାଯାଉନାହାନ୍ତି।
ନା, ଜଣା ପଡୁନି ଆଉ।
ସେ ତ କାଇଁ ଜଣା ପଡୁନାହାନ୍ତି।
ନା।
ଆପଣଙ୍କ ଘରର ସବୁ ସେବା କରିବି, ସବୁ କାମ ପାଇଟି କରିବି, ଯାହା ଯାହା ଆବଶ୍ୟକ ସବୁ କାମ କରିବି ବ୍ରାହ୍ମଣ ଗୋସାଇଁ।
ତମେ ଘରର ସକଳ କାର୍ଯ୍ୟ କରିପାରିବ?
ବ୍ରାହ୍ମଣ ଗୋସାଇଁ, ସବୁ କାର୍ଯ୍ୟ କରିପାରିବି।
କାଇଁ ମତେ ଜଣା ପଡୁନି।
ନା, ଜଣା ପଡୁନି ଆଉ। ନା।
ଘଣ୍ଟି, ଇଏ କାଇଁ ଗଲା ଭଳିଆ, କୋଉ ନୂଆ ବୋହୂ ତ ଜଳୁ ଭଳିଆ, ଇଏ ଚଳେଇ ପାରିବନି।
ଜଣା ପଡିଲା, ଜଣା ତ ପଡୁନି ଆଉ। ନା, ଜଣା।
ଆଇ ଶୁଣ, ତମେ ଯଦି ଘରର ସକଳ କାର୍ଯ୍ୟ କରିପାରିବ ତାହେଲେ ମୋର କୋଉଥିରେ ଆପତ୍ତି ନାହିଁ, ମୁଁ ତମକୁ ଦାସୀ ରୂପେ କିଣିନେବି।
ହଁ, ସବୁ କରିପାରିବି।
ଏଠି ତମ ଦାସୀର ମୂଲ୍ୟ କେତେ?
ହେ ବ୍ରାହ୍ମଣ ଗୋସାଇଁ, 100 ସ୍ୱର୍ଣ୍ଣ ମୁଦ୍ରା।
100 ସ୍ୱର୍ଣ୍ଣ ମୁଦ୍ରା? ଏତେ ବଡ ଦିଅଣ୍ଡା ଦାସୀ ହବ? ଏତେ ମୂଲ୍ୟ କଣ? ନା, ଦେଇହବନି, ଦେଇହବନି।
ଆପଣ ସ୍ୱ ଇଚ୍ଛାରେ ଯାହା ଦେବେ ମୁଁ ଗ୍ରହଣ କରିବି। ଦିଅନ୍ତୁ, ଦିଅନ୍ତୁ ବ୍ରାହ୍ମଣ ଗୋସାଇଁ, କିଣି ନେଇଯାଆନ୍ତୁ କ୍ରୀତ ଦାସୀ।
କାଇଁ ଦୟା ଲାଗୁଛି ରେ। ଆରେ ଘଣ୍ଟି, ଏ ବାବୁଙ୍କର କଥା ଶୁଣି କାଇଁ ଦୟା ଲାଗୁଛି। ସେ ହଉ, ଟିକେ ଧୈର୍ଯ୍ୟ ରଖ, ଧୈର୍ଯ୍ୟ ରଖ। ମୁଁ ଦେବି 100 ମୁଦ୍ରା ମୁଁ ତମକୁ ଦେବି, ତମ ଥାଉ ଦାସୀ କିଣିବି। ଆରେ ଘଣ୍ଟି, ଘଣ୍ଟି ରେ ବାବା, ଆଣିବୁ ଦିଅ। ଏ ପୁରାପୁରି ଅଛି ତ? ଆମେ ତ କୋଉଠି ଆଉ ଖର୍ଚ୍ଚ ବାର୍ଚ୍ଚ କରିନେ ନା। ତାହେଲେ ଠିକ ଅଛି। ନିଅ, 100 ମୁଦ୍ରା ଇଏ ଅଛି, ନିଅ, ଆପଣଙ୍କର ମୂଲ୍ୟ ଆମେ ଦେଇଦେଲୁ। ଏଥର ଆମ ଦାସୀକି ଆମେ ନେଇକି ଯାଉଛୁ।
500 ଏଟା। 500।
ମତେ ମଧ୍ୟ ବିନା ମୂଲ୍ୟରେ ମୋ ମାଙ୍କ ସାଙ୍ଗରେ ନେଇଯାଆନ୍ତୁ ଠାକୁରେ।
ନା, ମୋର ଦାସୀ ଦରକାର, ମୁଁ କେବଳ ଦାସୀ ଦେବି। ତୋ ଦୋକାନରେ କାଇଁ ଯିବୁ? ହାଟରୁ ଖାଇକି ମୋରା।
ମୋଡ଼ିଦେବି। ଆପଣ ଯାହା କହିବେ ମୁଁ ସବୁ କରିବି ଠାକୁରେ।
ତାହେଲେ ଠିକ ଅଛି। ମୋ ବ୍ରାହ୍ମଣୀର ସବୁ କାମ କରିପାରିବୁ?
ହଁ।
ଗୋଡ଼ ହାତ ମୋଡ଼ି ପାରିବୁ? ମୋର ଗୋଟା ଗାଈ ଅଛି, ତାକୁ ଚରିବାକୁ ନେଇପାରିବୁ?
ହଁ ଗୋସାଇଁ।
ହଁ, ତାହେଲେ ମୁଁ ମୂଲ୍ୟ ଦେବିନି, ସେ ମୁଁ ମାଗଣାରେ ନେବି।
ହଁ ବ୍ରାହ୍ମଣ ଗୋସାଇଁ, ଆପଣ ଯାହା ଖାଇବାକୁ ଦେବେ ଆମେ ମା ପୁଅ ଦୁହେଁ ବାଟିକି ଖାଇବୁ ଠାକୁରେ, ଅଧିକ ଆଶା କରିବୁନି।
ତାହେଲେ ମୋର ଆଉ କିଛି ଆପତ୍ତି ନାହିଁ, ଭାରି ଦୟାଳୁ ଲାଗୁଛି। ହଉ ହଉ, ତାହେଲେ ଆସ ଆସ ଆସ, ଏଥର ଆମ ଶାସନକୁ ଚାଲିଯିବା।
ସଭ୍ୟ ରହିତ ଆମେ କାହିଁ ଚାଲିଯିବା।
ସ୍ୱାମୀ, ଦେହ ପାର ଯତ୍ନ ନଉଥିବେ, ଜଗି ରଖି ଚଳୁଥିବେ ସ୍ୱାମୀ। ଆସୁଛି, ବିଦାୟ, ବିଦାୟ ସ୍ୱାମୀ।